ଥିଲେ ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିପାରେ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆମ୍ବାବାଡ଼ି ଗ୍ରାମର ଆଦିବାସୀ ଛାତ୍ରୀ ବିରାଜିନୀ ଶବର। ନବମ ଶ୍ରେଣୀରେ ପଢୁଥିବା ସମୟରୁ ଗୀତ ଗାଇବାରେ ସେ ରୁଚି ରଖିଥିଲେ। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ବିଦ୍ୟାଳୟ ୱାର୍ଡେନ ତାଙ୍କୁ ଗାଇବା ପାଇଁ ଉତ୍ସାହିତ କରିଥିଲେ।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ ସୁନ୍ଦରಂ।
ଛାତ୍ରୀ ଜଣଙ୍କ ନିହାତି ଗରିବ ପରିବାରରୁ ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଏଥିରେ ଭାଙ୍ଗି ନ ପଡ଼ି ମୋବାଇଲ ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରିଥିଲେ ବିରାଜିନୀ। ପ୍ରଥମେ ଶ୍ରେଣୀଗୃହ, ପରେ ଗ୍ରାମର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କରେ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି ସେ। ପରେ ଆକାଶବାଣୀ ଜୟପୁର କେନ୍ଦ୍ରରେ ମଧ୍ୟ ସଙ୍ଗୀତ ପରିବେଷଣ କରିବାର ସେ ସୁଯୋଗ ପାଇଥିଲେ। ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଅନେକ ପୁରସ୍କାର, ମାନପତ୍ର ମଧ୍ୟ ପାଇଛନ୍ତି। ଆଗକୁ ଜଣେ ଭଲ କଣ୍ଠଶିଳ୍ପୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ। ବର୍ତ୍ତମାନ ଯୁକ୍ତ 2ରେ ପଢୁଥିବା ବେଳେ ପାଠପଢ଼ା ସହିତ ସଙ୍ଗୀତ ସାଧନା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି।
ଗୋଲାପୀ ବେଳାରେ ମୁଝେ ଗୀତେ ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀ ଝିଅ ନମିତା ମେଲକାଙ୍କୁ ତାଙ୍କ ସୁମଧୁର କଣ୍ଠର ଗୀତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବି କୌଣସି ପ୍ରକାରର ସାହାଯ୍ୟ କି ସମ୍ବର୍ଦ୍ଧନା ଜଣାଇନଥିବା ଜଣାପଡ଼ିଛି। ଯଦି ବିରାଜିନୀ ଶବରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଏ, ବିରାଜିନୀ ଜଣେ ଭବିଷ୍ୟତରେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ବିରାଜିନୀ ଏକାଧାରରେ ହିନ୍ଦୀ, ଓଡ଼ିଆ ଓ ତେଲୁଗୁ ଗୀତ ଗାଇପାରୁଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ବିରାଜିନୀଙ୍କ ପାଇଁ ସଙ୍ଗୀତ ସାଧନା କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ସେ ପରିଚିତ ହୋଇପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବ୍ୟୁରୋ ରିପୋର୍ଟ, ନଜର ଟିଭି।
చెప్పాలి.